ବନ୍ଧୁ, ଏବେ ବିଦାୟକାଳୀନ ମିଠା ଖାଇବା। ହଇରେ ନାରାୟଣ, କି କଥା କହୁଛୁ ତୁ କହିଲୁ? କିରେ, ବିଦାୟ ବେଳରେ ଯୋଉ ଦୁଃଖ, କିଏ ତତେ ମିଠା ଦବ ଶୁଣେ? ନା ମୋ ଭାଇ, ତମେ କହିଲେ କ'ଣ ହବ? ଦବା ଲୋକ ଦେବେ ନା ଆଉ। ଏଇନେ ଆସିବେନି କି? ଧୈର୍ଯ୍ୟ ଧରିକି ବସୁନାହାନ୍ତି, ଦେଖିବେ। ଏଲୋ ହେ, ଇଏ ପା ଆମ ପିସିସି ସଭାପତି ନା କ'ଣ? ଏ ସରି ସରି ସରି, ମାନେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ସାର୍ ନା କ'ଣ? ଆଲୋ ସାର୍ ମିଠା ଦେବେ? ତୁ ବାଇଆ ହେଲୁ କିରେ ନାରାୟଣ? ଅ ହଉ, ମିଠା ନହେଲା ନାହିଁ, ଆଟଲିଷ୍ଟ ଚାହା ତ ଟିକିଏ ଦେବେ, ତାକୁ ପିଇ ଦେଇକି ପଳେଇବା ଆଉ। ହଇରେ ନାରାୟଣ, ତୋର ବିବେକ ବୋଲି କିଛି ନାହିଁ କିରେ? କିରେ, ଲୋକଟାର ରାଜା ଚୌକି ପଳେଇଲା, ତୁ କହୁଛୁ ତାଙ୍କଠୁ ମିଠା ଖାଇବୁ ନହେଲେ ଚାହା ପିଇବୁ? ମଲା, ମୁଁ କାହିଁକି କହିବି, ନିରଞ୍ଜନ ବାପା ନିଜେ କାହାକୁ କହିଲେଣି।
ଆରେ, ଚା ଫା ଟିକେ କ'ଣ ଲାଷ୍ଟ ଚା ଫା ଟିକେ ଆଣ, ବରାଦ କର କ'ଣ?
ଏଇ ଚାହା ଦେବେ ପୁଣି ଲାଷ୍ଟ ଚାହା? ହଇରେ ନାରାୟଣ, ସାର୍ କ'ଣ ଆଉ କଂଗ୍ରେସ ଭବନକୁ ବି ଆସିବେନି?
ଆରେ, ଚା ଫା ଟିକେ କ'ଣ ଲାଷ୍ଟ ଚା ଫା ଟିକେ ଆଣ, ବରାଦ କର।
ହଁ ରେ ଭାଇ, ଇଏ ବି ଠିକ କଥା। ସଭାପତି ଆସନରେ ବସିକି ଚାହା ଦବା ଯୋଉ ଖାତିରି, ସେ ଖାତିରି କ'ଣ ଆଉ ମିଳିବ? ନା ନା ସାର୍, ଏମିତିଆ ବେଳରେ ଆପଣଙ୍କଠୁ ଜମା ଚାହା ପିଇ ପାରିବୁନି, ଥାଉ, ଆଉ ପରେ କେବେ ପିଇବୁ।
ଏ ମିଠା ସହ ଚା, ଏ ଗୁରୁ।
ହଁ ନା ଭାଇ, ଇଏ କ'ଣ କହିଲେଣି, ମିଠା ସହ ଆଣ।
ଏ ମିଠା ସହ ଚା, ଏ ଗୁରୁ।
ଏଇଠି ସାରେ, ଆମ ତଣ୍ଟିରେ ଚା ଗଳିବନି, ଆପଣ ମିଠା କହୁଛନ୍ତି।
ଗୋଲାପଜାମୁନ, ଛେନାପୋଡ଼ ହଉ, ଯାହା ହେଲେ ଗୋଟେ କର।
ଶୁଣ ବା, ପୁଣି ମିଠାରେ କାଳେ ଗୋଲାପ ଜାମୁନ ନହେଲେ ଛେନାପୋଡ଼। ଆଲୋ, ଇଏ ଯିବେ ବୋଲି ଆମ ସୁଗାର ବଢ଼େଇ ଦେବେ ନା କ'ଣ?
ଗୋଲାପଜାମୁନ, ଛେନାପୋଡ଼ ହଉ, ଯାହା ହେଲେ ଗୋଟେ କର।
ଏଇଠି ସାର୍, ଏମିତିଆ ଖବର ପାଇ ଆପଣ ମିଠା ଦଉଛନ୍ତି?
ମୁଁ ବିଶେଷ ଭାବରେ ଖୁସି। ଆଜି ମୋ ପାଇଁ ନିଶ୍ଚିତ ଗୋଟିଏ ଆନନ୍ଦର ଦିନ ଯେ ମୋତେ ଆଜି କଂଗ୍ରେସ ଦଳରୁ ରିଲିଫ୍ କରିଛନ୍ତି ସଭାପତି ପଦରୁ।
କିରେ ନାରଣ, ସାରଙ୍କ ଦିହ ଭଲ ଅଛି ତ? କାହିଁକି ନା ଆମେ ଶୁଣିଛୁ ବେଳେ ବେଳେ ମଣିଷ ଦୁଃଖରେ କ'ଣ କହେ ବୁଝିପାରେ ନା। ନା ନା, ଦୁଃଖ କ'ଣ, ସିଏ ତ ଓଲଟା କ'ଣ ବେଶୀ ଆଜି ଖୁସି ଦେଖାଯାଉଛନ୍ତି। ତା ମାନେ ଆମେ ଯାହା ପାଇଁ ଦୁଃଖ କରୁଛୁ ସିଏ ତ ବେଶ ଖୁସିରେ ନାରଣ। ହଁ ରେ ଭାଇ, ଯୋଉଠି ଆଶା ନାହିଁ ସେଠି ନିରାଶା ହେଇକି ଲାଭ କ'ଣ କହୁନାହାନ୍ତି? ତା ଛଡ଼ା ଭାଇ, ଇଏ ପା ଏମିତିଆ ଦଳ, ଏଠି ରହିବା ଲୋକଠୁ ଯିବା ଲୋକ ବେଶୀ ଖୁସି ହୁଏ। ତେଣୁ ତମେ ଖାଲି ଏଥିରୁ ବୁଝିଦିଅ ଯେ ଦଳର ଅବସ୍ଥା କ'ଣ। ଆଉ କହୁନ, ଏଠି ରହିକି କିଏ ଏତେ ନିନ୍ଦା ଅପବାଦ ସହିବ? ଏ ଟଙ୍କା ଖର୍ଚ୍ଚ କଲେନି, ସିଏ ଆଇଲେନି, ବିରୋଧୀ ବାର ବାର ଦିଲ୍ଲୀ ଯାଉଥିବେ ତାଙ୍କ ଗୋଡ଼ ଟାଣିବାକୁ। ତେଣୁ ବରଂ ଘରେ ରେଷ୍ଟ ନିଅ, ସୁସ୍ଥରେ ରୁହ। ଆଉ ଯିଏ ନୂଆ ମଙ୍ଗ ଧଇଲା ତା ଖୁଣ ବାହାର କର। ନା ନା ନା, ସେମିତି କହିବନି। ହଉ ସାର୍, ଆମର ନୂଆ ସଭାପତିଙ୍କ ଦକ୍ଷତା ଉପରେ କ'ଣ କହିଲେନି ଟିକେ ଶୁଣ।
ବର୍ତ୍ତମାନ ଯିଏ ସଭାପତି ହେଲେ ସେ ନିର୍ଦ୍ଦିଷ୍ଟ ଭାବରେ ଭଲ ରକମ ଦଳକୁ ଚଲେଇବେ। ତାଙ୍କର ଯୋଗ୍ୟତା ଅଛି, ଦକ୍ଷତା ଅଛି, ଅଭିଜ୍ଞତା ଅଛି।
ହେଲେ ସାରେ, ତାଙ୍କ ପାଷ୍ଟ ରେକର୍ଡ ତ କାହିଁ ସେ କଥା କହୁନି। ଆମର ଯେତିକି ଯାହା ମନେ ପଡୁଛି, ଅତୀତରେ ବି ସେ ଥିଲେ, ହେଲେ ଲାଭ ତ ହେଲାନି। ଆଚ୍ଛା ତେରିକା, ପାଷ୍ଟ କଥା ଛାଡ଼ ହୋ, ପ୍ରେଜେଣ୍ଟରେ ନିରଞ୍ଜନ ବାବୁଙ୍କର ତାଙ୍କ ଉପରେ ଭରସା ଅଛି?
ଯିଏ ବର୍ତ୍ତମାନ ସଭାପତି ହେଲେ ଶରତ ବାବୁ, କମ୍ପାରେଟିଭଲି ମୋଠୁ ୟଙ୍ଗ, ଆଗରୁ ବି ତାଙ୍କର ସଭାପତିର ଅଭିଜ୍ଞତା ରହିଛି। ମୋର ବିଶ୍ୱାସ ସେ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ଖୁବ୍ ମଜବୁତ କରିବେ। ଆଗକୁ କଂଗ୍ରେସ ଦଳକୁ ଆଗେଇ ନେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବେ।
ହଇରେ ନାରାୟଣ, ସତ କହିଲୁ, ଇଏ ସାରଙ୍କ ଅନ୍ତରରୁ ବାହାରୁଛି ନା ଉପରୁ ଉପରୁ ବା? କାହିଁକି ନା ରାଇଜ କଂଗ୍ରେସରେ ପରସ୍ପର ଗୋଡ଼ ଟାଣିଲେ, ଦୋଷ ଲଦାଲଦି ହେଲେ ସେଇଟା ଆମକୁ ନର୍ମାଲ ଲାଗେ, କିନ୍ତୁ ପ୍ରଶଂସା କଲେ ଆମର କାହିଁ ମୁଟୁରୁ ହଜମ ହଉନି। ଆମେ କହୁନୁ ମୋ, ଲୋକେ କୁଆକୁଇ ହଉଛନ୍ତି। ଆଚ୍ଛା ସାରେ, ସତ କହିଲେ, ମଙ୍ଗ ଛାଡ଼ିଲା ବେଳକୁ ଦୁଃଖ ଲାଗୁନି?
ଗତ 2 ବର୍ଷ ହେଲା ନିର୍ବାଚନ ପରଠୁ ମୁଁ ଇସ୍ତଫା ଦେଇଥିଲି।
ସତେ ନା କ'ଣ? ଆଲୋ, କାହାକୁ ଦେଲେ? ଆମେ ତ କାହିଁ ଜାଣିପାରିଲେନି। ଆଲୋ ନାରାୟଣ, ତା ମାନେ ଗଲା 2 ବର୍ଷ ହେଲାଣି ରାଇଜ କଂଗ୍ରେସ ମୁରବି ଶୂନ୍ୟ ହେଇକି ଥିଲା, ଆଉ ସେଇ ଯୋଗୁ ପଞ୍ଚାୟତ ଆଉ ପୌର ରେଜଲ୍ଟ ଭୁଷୁଡ଼ି ପଡ଼ିଛି ଆଉ।
ଯେ ମୋତେ ଯେତେ ଶୀଘ୍ର ପରାଯାଏ ମୋତେ ଏଥିରୁ ଅବସର ଦିଆଯାଉ।
ଆଚ୍ଛା ସାର୍, ଲୋକେ କ'ଣ ପଚାରୁଥିଲେ କି ଆପଣ ଏଥର କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେବେ ତ ନା ଗଲା ଥର ଭଳିଆ ଲୁଚିବେ?
କି ଆଶ୍ଚର୍ଯ୍ୟ ଲୋକ ଆପଣ! ମୁଁ କଂଗ୍ରେସ ଲୋକ, କଂଗ୍ରେସର କାର୍ଯ୍ୟକ୍ରମ କଲେ କ'ଣ ଆପଣଙ୍କ ଦଳରେ ଯାଇ
ଇଲୋ ବୋଉ, ସାର୍ ତ ଦିଅକୁ ନେଇଗଲେ। ନା ନା ସାର୍, ଆଜି ଗୋଟେ ଲାଷ୍ଟ ଦିନ, ଆପଣ ରାଗନ୍ତୁନି। ଏଇ ମୋ ଦେଖ, ତମେ ଲାଷ୍ଟ କହୁ କହୁ ଇଆଡ଼ୁ ଜଣେ ଦି ଜଣ ଭାଇ ସେଲ୍ଫି ନେଇଗଲେଣି। ସତରେ ଯେମିତି ଆଉ ନିରଞ୍ଜନ ସାର୍ ଦେଖା ହେବେନି ୟାଙ୍କ ସହିତ। ଛାଡ଼ ଭାଇ, ଆମେ ଚାଲ ପଳେଇବା। କ'ଣ କହିଲେ ନାରାୟଣ? ଚା ମିଳିଲାନି? ନା ନା ନା, ଚା ନୁହଁ, ଥଣ୍ଡା ଦିଆହେଲାଣି, ନେଇକି ଚାଲ।